କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏକ ନୂଆ ରେସିପିରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଳୁ ମସଲା ଦିଆ ଚକୁଳି। ନର୍ମାଲି ତ ସମସ୍ତେ ଘରେ ଚକୁଳି ବନାଉଥିବେ, ବଟ୍ ଆଜି ମୁଁ ଯେଉଁ ଷ୍ଟାଇଲରେ ବନେଇବି ସେମିତି ଥରେ ବନେଇକି ଦେଖନ୍ତୁ। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ବୋଲି ବି ଭାବୁଛି ମୁଁ। ତାହେଲେ ଚାଲନ୍ତୁ, ଆଜିର ରେସିପି ପାଇଁ କ'ଣ କ'ଣ ଦରକାର ଦେଖିନେବା। ଗୋଟେ କପ୍ର ବିରିକୁ ନେଇଛି ମୁଁ, ଏଇ ବାଉଲରେ ନେଇଥିଲି। ଏଇ ବାଉଲରେ ଗୋଟେ ବିରି ନେଇଛି ଆଉ ଦୁଇଟାର ଚାଉଳ ନେଇଛି, ଅରୁଆ ଚାଉଳକୁ। ଆପଣ ଯେତିକି ବି କ୍ୱାଣ୍ଟିଟି ନେବେ ବିରି, ସେତିକି ତା'ର ଡବଲ୍ ଚାଉଳ ନେବେ, ତାହେଲେ ଆମର ଚକୁଳିଟି ଭଲ ବନିବ। ଦେଖନ୍ତୁ, ଏଠି ମୁଁ ଚାଉଳ ଆଉ ବିରିକୁ ଅଲଗା ଅଲଗା ବତୁରେଇ, ତାପରେ ଚାଉଳ ଆଉ ବିରିକୁ ଅଳ୍ପ ଅଳ୍ପ ମିଶାଇ ଭଲସେ ବାଟି ନେଲି। ତାପରେ ରାତି ସାରା ମୁଁ ଫ୍ରିଜରେ ରଖିଦେଇଥିଲି ବାଟିକି। ସକାଳୁ ମୁଁ ଏଟାକୁ ବାହାରକୁ କାଢ଼ି ଦେଇଥିଲି, 2 ଘଣ୍ଟା ଯାଏଁ ବାହାରେ ଥିଲା। ଯଦି ଆପଣ ପୁରା ଫ୍ରେଶଟା ବନେଇବେ, ତାହେଲେ ଫୁଲିବନି, ଟାଣ ଟାଣ ହେଇକି ଭଲ ଆସିବନି। ଏଇଠି ନେଇଛି ତେଲ, ଫ୍ରେଶ୍ କଟା ଧନିଆ ପତ୍ର, 2ଟା ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିଛି, 2ଟା କଞ୍ଚା ଲଙ୍କା, ଗୋଟେର ଅଧା କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିଛି, 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଛି। ତାହେଲେ ଚାଲନ୍ତୁ ପ୍ରଥମେ ଆଳୁ ମସଲା ବନେଇବା। ଗ୍ୟାସଟିକୁ ପ୍ରଥମେ ଅନ୍ କରି କଡ଼େଇଟି ବସାଇ, କଡ଼େଇ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା। ଏଠି ମୁଁ ଏବେ 2 ଚାମଚର ତେଲ ଦେବି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଏବେ ଅଧା ସ୍ପୁନ୍ର ଜିରା ଆଉ ଅଧା ସ୍ପୁନ୍ର ସୋରିଷ ପକାଇବି। ଏବେ କାଟିକି ରଖିଛେ ଯେଉଁ ଲଙ୍କାକୁ ଏବେ ପକାଇଦେବି। ଗୋଟେ ଚାମଚର ଅଦା ରସୁଣ ଛେଚିକି ରଖିଛି, ତାକୁ ପକାଇନେବି। ଅଧା ଚାମଚର ହଳଦୀ ପାଉଡ଼ର, ଅଳ୍ପ ଟିକେ ଚିଲି ପାଉଡ଼ର ନେଉଛି, ଯେହେତୁ କଞ୍ଚା ଲଙ୍କା ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର କମ୍ ବେଶୀ କରିପାରିବେ। ଏବେ ମସଲା ପାଉଡ଼ର ପକାଇବି, ଗୋଟେ ଚାମଚରୁ ଟିକେ କମ୍। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ନେବେ। ମୁଁ ଏଠି ଅଳ୍ପ ନେଉଛି, ସିଝାରେ ବି ପକାଇଦେବି। ଏବେ ଆମେ ଆଳୁ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ଚକଟି ନେଇଛି, ଏବେ ପକାଇଦେବି। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେବି ଏଥିରେ, ନହେଲେ ଭଲସେ ମିକ୍ସ ହେବନି। 2 ଚାମଚର ହିଁ ପାଣି ଦେବେ। ଯଦି ବେଶୀ ଡ୍ରାଏ ହେଇଯାଉଛି, ତାହେଲେ ଏମିତି ଟିକେ ପାଣି ଦେଇକି ଭଲସେ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଭଲସେ ମିକ୍ସ କରିଦେଇଛି। ଏବେ ଟିକେ କଟା ଧନିଆ ପତ୍ର ଖାଲି ପକାଇବି। ବାସ୍, ଆମର ଆଳୁ ମସଲା ରେଡ଼ି ହେଇଗଲା। ୟାକୁ ଆପଣ ଛୋଟ ପିଲାଙ୍କ ଟିଫିନରେ ବି ଦେଇପାରିବେ ବିନା ଲଙ୍କାରେ। ଲଙ୍କାକୁ ସ୍କିପ୍ କରିଦେବେ ତ ଆରାମସେ ଛୁଆମାନେ ବି ଖାଇଦିଅନ୍ତି ଏଇଟା। ଦେଖନ୍ତୁ, ଚକୁଳି ପାଇଁ ଆଳୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଚକୁଳି ବନେଇବା। ଗ୍ୟାସଟି ଅନ୍ କରିକି ପ୍ୟାନ୍ ବସେଇ ନେବି। ଏହି ବେଟରରେ ଆମର ମୁଁ ଲୁଣ ପକାଇ ଦେଇଛି, ସରି, କହିବା ପାଇଁ ଭୁଲି ଯାଇଛି। ଆପଣଙ୍କୁ ଯେତିକି ଲୁଣ ଦରକାର ସେତିକି ନେବେ। ମୁଁ ଏଠି ଆଗରୁ ପକାଇ ଦେଇଛି। ତାୱା ଟିକେ ଗରମ ହେଇ ଆସିଲେ ଆମେ ତେଲ ଦେବା। ତାୱା ଏଠି ଗରମ ହେଇଯାଇଛି, ଆମେ ଏବେ ଏଠି ତେଲ ଦେବା। ଗୋଟେ ଅଧା ସ୍ପୁନ୍ର ତେଲ ଦେବି। ଯେହେତୁ ମୋର ଏଇଟା ନନଷ୍ଟିକ୍, ସେଥିପାଇଁ ମୁଁ ଅଳ୍ପ ତେଲ ଦେଉଛି।
ଗୋଟେ ବାଇଗଣର ଡେମ୍ଫକୁ ଏମିତି କାଟି ନେଇଛି, ନହେଲେ ଯଦି ବ୍ରସ୍ ଥିବ ଆପଣ ତାକୁ ସାଇଜ୍ରେ ସ୍ପ୍ରେଡ୍ କରିଦେବେ ତେଲକୁ ଏମିତି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ଆମେ ଏଠି ବେଟର୍ ପକେଇକି ସାଇଜ୍ରେ ଗୋଲ କରିବା। ଆପଣଙ୍କୁ ଯେତିକି ବଡ଼ ଦରକାର ସେତିକି ବେଟର୍ ନେବେ। ଏମିତି ହାଲକା ହାଲକା ରାଉଣ୍ଡ କରିନେବେ। ଏବେ ଗୋଟେ ଢାଙ୍କୁଣୀଟେ ଟିକେ ଘୋଡ଼େଇ ନେବା। ଢାଙ୍କୁଣୀ କାଢ଼ିକି ଆମେ ୟା ଉପରେ ଟିକେ ତେଲ ଦେବା। ଏବେ ବେଶୀ ଦେବାନି, ଟିକେ ହିଁ ଦେବା। ତେଲ ଦେବା ଦ୍ୱାରା ଆମର ଚକୁଳିଟା ଟିକେ କ୍ରିସ୍ପି ଟେଷ୍ଟି ବି ଲାଗେ। ପୁଣି ଟିକେ ଘୋଡ଼େଇ ନେବା। ଗୋଟେ ସାଇଡ଼୍ ତ ହେଇଗଲାଣି, ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ କେତେ ସୁନ୍ଦର ସେ ବାହାରି ଯାଉଛି। ହେଇଗଲାଣି। ଏବେ ପୁଣି ଓଲଟେଇକି ଆମେ ମସଲା ଦେଇଦେବା। ମସଲା ଦେଇଦେଇଛି, ଏବେ ପିଆଜ ଦେବି, ଧନିଆ ପତ୍ର ଟିକେ ପକାଇବା, କଟା କ୍ୟାପ୍ସିକମ୍କୁ ଟିକେ ଦେବା। ଏବେ ୟାକୁ ସାଇଜ୍ରେ ରୋଲ୍ କରିବା। ରୋଲ୍ କରିଦେଇଛି, ବହୁତ ଗରମ ଥିଲା। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଥରେ ମୁଁ ତେଲ ପକାଇବି, ତେଲକୁ ସ୍ପ୍ରେଡ୍ କରିଦେବି। ଢାଙ୍କୁଣୀ ଘୋଡ଼େଇ ନେବି। ହଁ, ଦେଖନ୍ତୁ ଆଜିର ମସଲା ଦିଆ ଚକୁଳି ରେଡ଼ି। ଆଜିର ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଜଣାଇବେ। ଯଦି ଏହି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ଆଉ ଏକ ରେସିପି ନେଇ ଆସିବା ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, thank you.